ଫୁଲଫିଲ୍ ଯଦି ହେଇଯିବ, ମା ମାନଙ୍କୁ ପଇସା ଦେଇ କୁହାଯାଉଛି ଏଇଟା କୁହ, ସେଇଟା କୁହ, ସେସବୁ ଫାଲତୁ କଥା। ପାଠ ସାଠ ପଢ଼ିଛ, ଜଣା ଅଛି। ସରକାର କହୁଥାଏ କ'ଣ କୁହନ୍ତୁ, ଏଇଟା ମିଛ କଥା।
ଖରା ଖାଇଲୁ, ଏବେ ବର୍ଷା ଆସିଲା, ୟା ପରେ ରାତି ହେବ, ୟା ପରେ ଘଡ଼ଘଡ଼ି ଚଡ଼ଚଡ଼ି ମାରେ, ତାକୁ ବି ଆମେ ଖାତିର କରୁନୁ। ଏବେ ଏଇଠି ବସିଲୁ, ଇଏ ବସିବାଟା ଆରମ୍ଭ ହେଇନି, ଇଏ ଆଗାମୀ 18 ଦିନ ପର୍ଯ୍ୟନ୍ତ କି ଦରକାର ପଡ଼ିଲେ 18 ମାସ ପର୍ଯ୍ୟନ୍ତ ଚାଲିବ। ଦେଢ଼ ବର୍ଷ ହେଲା କେସ୍ ଚାଲିଛି, ନହେଲେ ଦେଢ଼ ବର୍ଷ ହେଲା ଆମେ ଆନ୍ଦୋଳନ ବସିବୁ। ପାଠ ତ ପଢ଼ିପାରୁନୁ ନା, ଏଇଠି ବସୁ, ଅସୁବିଧା କ'ଣ ଅଛି? ଏଇଠି ପାଠ ପଢ଼ିବୁ, ସରକାରଙ୍କୁ ଶିକ୍ଷା ବ୍ୟବସ୍ଥା ନଗ୍ନ ଚିତ୍ର ଆମେ ଦେଖେଇବୁ।
କେଉଁଠି ତ୍ରୁଟି ରହୁଛି ସେଇଟା ତ ସରକାର ହିଁ ହେଉଛି ଜବାବ ଦେଇପାରିବେ, ଆମ ପାଖରେ ତ ସେଇଟା ନାହିଁ। ଆମେ ଖାଲି ଏତିକି ଜାଣୁଛୁ ଆମ ପାଖରେ ସବୁ ଥାଇକି ବି ପିଲାଙ୍କର ଆମର ହେଉଛି ମାନେ ଫର୍ମ ଫିଲ୍ଅପ୍ କରିକି ବି ହେଉଛି ଆମେ କାହିଁକି ଏପର୍ଯ୍ୟନ୍ତ ହେଉଛି ରହିଛୁ, ମାନେ ବେକାର ହେଇକି ବସୁଛୁ? ଆମକୁ ସେଇଟାର ଆନ୍ସର୍ ଦିଅନ୍ତୁ।
ଆଜି ଏମିତି ବସିଲା ପରେ ଆଲୋଚନା ହେଲାଣି କି ଉଚ୍ଚସ୍ତରୀୟ ଅଧିକାରୀଙ୍କ ସହିତ?
କୌଣସି ପ୍ରକାର ବି ଆଲୋଚନା ହେଇନି, କୌଣସି ପ୍ରକାର ବି ଆଲୋଚନା ହେଇନି କି ଆମ ପାଖକୁ କେହି ଆସିବି ନାହାନ୍ତି। କିଛି ଆମେ ଜାଣିନୁ ବି ଯେ ଆଗକୁ କ'ଣ ହେବ।
ଆକାଶରେ ଘନ ଅନ୍ଧକାର, ଅର୍ଥାତ୍ ମାଡ଼ି ଆସୁଛି ବର୍ଷା। କିନ୍ତୁ ବର୍ଷା ତ ମାଡ଼ି ଆସୁଛି, ଘନ ଅନ୍ଧକାର ହୋଇଛି। କ୍ୟାମେରା ପର୍ସନକୁ ଅନୁରୋଧ, ଦୃଶ୍ୟ ଦେଖାଇବେ। ସର୍ବପ୍ରଥମେ ଆକାଶର ଦୃଶ୍ୟ ଦେଖିଲେ ଆପଣ ଅନୁମାନ କରିପାରୁଥିବେ ଏଇ ବର୍ଷାରେ ମୁଁ ଏମିତି କାହିଁକି ଆପଣଙ୍କୁ କହୁଛି, କାରଣ ଏମାନଙ୍କର ଭବିଷ୍ୟତ ଅନ୍ଧାର। ଏ ଯେଉଁ ବସିଛନ୍ତି ଧାରଣାରେ ସେମାନଙ୍କର ଭବିଷ୍ୟତ ଅନ୍ଧାର, କାରଣ SSB ପରୀକ୍ଷାକୁ 2 ବର୍ଷ ହେବ ରାଜ୍ୟ ସରକାର କରିପାରୁନାହାନ୍ତି, ଯାହାର ଅସନ୍ତୋଷ ସ୍ୱର ଏତେ ତୀବ୍ର ହୋଇଛି ଯେ ଆଜି ରାଜଧାନୀ ଭୁବନେଶ୍ୱରରେ ନିଜ ହକ୍ର ଲଢ଼େଇରେ ଏବଂ ପାଗ ପ୍ରତିକୂଳ ଅଛି ତାକୁ ଖାତିର ନକରି ସେମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି। ଏବଂ ଯେପର୍ଯ୍ୟନ୍ତ ରାଜ୍ୟ ସରକାର ଏ ଦିଗରେ ସଠିକ୍ ପଦକ୍ଷେପ ନେଉନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି, ବିଭାଗୀୟ ଅଧିକାରୀଙ୍କ ସହିତ ବିଚାର ବିମର୍ଶ ହେଉନାହିଁ, ସେମାନେ କେବେ ବି ହଟିବେ ନାହିଁ ବୋଲି ଦୃଢ଼ ଚେତାବନୀ ଦେଉଛନ୍ତି। ନିଶ୍ଚିତ ରୂପରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମନରେ ଗୋଟେ ଉଚ୍ଚ ଇଚ୍ଛାଶକ୍ତି ଥିବ, କେବେ ଅଧ୍ୟାପକ ବନିବେ, ଭବିଷ୍ୟତ ଗଢ଼ିବେ, ଆଗାମୀ ଭବିଷ୍ୟତ, କିନ୍ତୁ ନିଜ ଭବିଷ୍ୟତ ଆଜି କୁଆଡ଼େ ଆପଣ ଚିନ୍ତା କରୁଥିବେ। କାହିଁକି ରାଜ୍ୟ ସରକାରଙ୍କ ଏଇ ଟାଳଟୁଳ ନୀତି?
ଏଇଠି ଗୋଟେ ସରକାରଙ୍କୁ ମୁଁ କହିବି, ପିଲାମାନେ ସକାଳୁ ଆସିଲେଣି, ବର୍ଷା କେତେ ଜୋର ଆସିଛି, କିନ୍ତୁ ସରକାର ଆଜି ଆସେମ୍ବଲିରେ ଏସି ରୁମ୍ ତଳେ ବସିଛନ୍ତି, ପିଲାମାନଙ୍କର ଦୁଃଖକୁ ଆଜି ଅନୁଭବ କରିପାରୁନାହାନ୍ତି। 2 ବର୍ଷ ହେଇଗଲା ଆମେ କୌଣସି ଏକ୍ଜାମ୍ ଦେଇନୁ, ଦେଢ଼ ବର୍ଷ ହେଲା କୋର୍ଟରେ ତାରିଖ ପରେ ତାରିଖ ପିଲାମାନଙ୍କର ଭବିଷ୍ୟତକୁ ସାଙ୍ଗରେ ଖେଳାଯାଉଛି। ଆପଣ ଆଜି କେତେ ଚିନ୍ତାବାନ ଅଛନ୍ତି, ମୁଁ ସରକାରଙ୍କୁ ସେଇଟା ପ୍ରଶ୍ନ ପଚାରୁଛି। ଆପଣ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ଏଇ ଡେଟ୍ରେ ସରିବ, ସେଇ ଡେଟ୍ରେ ସରିବ, କିନ୍ତୁ କିଛି ହେଉନି। ଆପଣମାନଙ୍କୁ ମୁଁ ଆଜି ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛି, ଅକ୍ଟୋବର 9ରେ ଯଦି କେସ୍ ନ ସରୁଛି, 10 ତାରିଖରୁ ଓଡ଼ିଶାରେ ଏତେ ବଡ଼ ବିଦ୍ରୋହ ହେବ, ନା ସରକାର ରହିବେ ନା ଶିକ୍ଷା ବ୍ୟବସ୍ଥା ରହିବ। ଏଇଟା ମୁଁ ସରକାରଙ୍କୁ କହୁଛି। କିନ୍ତୁ ଆପଣଙ୍କୁ ମୁଁ ଏବେ ବି ଅନୁରୋଧ କରୁଛି, 9ରେ କେସ୍ ସାରି ଆପଣ ଡିସେମ୍ବର ଭିତରେ ଏକ୍ଜାମ୍ କରନ୍ତୁ, କାହିଁକିନା ସାଧାରଣ ଘରର ପିଲାମାନଙ୍କର ଭବିଷ୍ୟତକୁ ଟିକେ ଦୃଷ୍ଟି ଦିଅନ୍ତୁ। କାହିଁକିନା ଆପଣ ଦେଖନ୍ତୁ, ଆଜି କଟକରୁ ଆରମ୍ଭ କରି ମାଲକାନଗିରି, ମାଲକାନଗିରିରୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ ପିଲାମାନେ ବସିଛନ୍ତି, ସେମାନେ ଉଦା ହେଇକି ଯିବେ କୁଆଡ଼େ? ସରକାର କେତେ ଚିନ୍ତାଶୀଳ ଅଛି ସେଇ କଥା ମୁଁ ପଚାରିବାକୁ ଚାହୁଁଛି। ତେଣୁ ଆପଣ 9ରେ ସାରନ୍ତୁ, ଡିସେମ୍ବର ଭିତରେ ଏକ୍ଜାମ୍ କରାନ୍ତୁ, ଏଇଟା ହେଉଛି ଆମର ଦାବି ଆପଣଙ୍କୁ।
ସବୁଠାରୁ ବଡ଼ କଥା ହେଉଛି ଆପଣ ତ ପଇସା ଦେଇ ପାଠ ପଢ଼ୁଛନ୍ତି, ରାଜ୍ୟ ସରକାର ବିଜ୍ଞପ୍ତି ଆଣୁଛନ୍ତି, ଏବେ ବି ଅନେକ ଶିକ୍ଷାନୁଷ୍ଠାନରେ ଅଧ୍ୟାପକ ପଦବୀ ଖାଲି ଅଛି, କିନ୍ତୁ ରାଜ୍ୟ ସରକାର ଏ ଦିଗରେ କାହିଁକି କର୍ଣ୍ଣପାତ କରୁନାହାନ୍ତି?
ସିଏ ଦେଖ, ସମସ୍ତେ ଯଦି ଏଜୁକେଟେଡ଼ ହେଇଯିବା ତାହେଲେ ଓଡ଼ିଶାରେ ତ ଅସୁବିଧା ହେଇଯିବ ନା। ଯଦି ଏଜୁକେଟେଡ଼ ସବୁ ବୁଲିଲେ ସବୁ ଜିନିଷ ଜାଣିଦେବେ। ତ ତେଣୁ ଏଇଟା ଡିଲେ କର, କାହିଁକିନା ମୋ ଦେଖିବେ ମୋ ପଛରେ କିଛି ମୋର ଭଉଣୀମାନେ ଆସିଛନ୍ତି, ତାଙ୍କର ବୟସ ସରିଗଲାଣି, 42 ବର୍ଷ ସରିଗଲାଣି। ତୁମେ କେବେ ତାକୁ ଏକ୍ଜାମ୍ କରାଇବ, ସେ କେବେ ଚାକିରି କରିବେ, କେବେ ନିଜ କଥା ଭାବିବେ, ସେଇ କଥା ମୁଁ ପଚାରିବାକୁ ଚାହୁଁଛି। ଆପଣଙ୍କର ଇଲେକ୍ସନ୍ ହେଲେ ଭୋଟ ଗଣତି ଯଦି 5 ବର୍ଷ ପର୍ଯ୍ୟନ୍ତ ରଖାଯାଏ ତାହେଲେ ଆପଣ ଜାଣିପାରିବେ କଷ୍ଟ କେତେ। ଗୋଟେ ଛାତ୍ରର ଭବିଷ୍ୟତ ଆପଣ 2 ବର୍ଷ ଅଟକେଇଲେଣି, କିନ୍ତୁ ଆପଣଙ୍କର ଭୋଟର ଗଣତି 4 ଦିନ ସରୁଛି, ମାସେ ପରେ ଆପଣଙ୍କୁ ମନ୍ତ୍ରିମଣ୍ଡଳ ଗଠା ହେଉଛି ଆଉ ଆପଣମାନେ ଦାୟିତ୍ୱରେ ରହୁଛନ୍ତି। କିନ୍ତୁ ଛାତ୍ରଟେ ପରୀକ୍ଷା ଦେବ, ପଇସା ନେଇକିନା କୋର୍ଟ ଦୌଡ଼ିବ, ତାପରେ ରାଜରାସ୍ତାରେ ଆସି ଭିକ ମାଗିବ। ଏ
ଧାରଣାରେ ବସିବା ପରେ ଉଚ୍ଚ ଅଧିକାରୀଙ୍କ ସହ ଆଲୋଚନା ହେଲାଣି କି?
କିଛି ହେଇନି। ସକାଳୁ ଆମେ ଅଖିଆ ପିଆ ବସିଛୁ, ଖରା ଖାଇଲୁ, ଏବେ ବର୍ଷା ଆସିଲା, ୟା ପରେ ରାତି ହେବ, ୟା ପରେ ଘଡ଼ଘଡ଼ି ଚଡ଼ଚଡ଼ି ମାରେ, ତାକୁ ବି ଆମେ ଖାତିର କରୁନୁ। ଏବେ ଏଇଠି ବସିଲୁ, ଇଏ ବସିବାଟା ଆରମ୍ଭ ହେଇନି, ଇଏ ଆଗାମୀ 18 ଦିନ ପର୍ଯ୍ୟନ୍ତ କି ଦରକାର ପଡ଼ିଲେ 18 ମାସ ପର୍ଯ୍ୟନ୍ତ ଚାଲିବ। ଦେଢ଼ ବର୍ଷ ହେଲା କେସ୍ ଚାଲିଛି, ନହେଲେ ଦେଢ଼ ବର୍ଷ ହେଲା ଆମେ ଆନ୍ଦୋଳନ ବସିବୁ। ପାଠ ତ ପଢ଼ିପାରୁନୁ ନା, ଏଇଠି ବସୁ, ଅସୁବିଧା କ'ଣ ଅଛି? ଏଇଠି ପାଠ ପଢ଼ିବୁ, ସରକାରଙ୍କୁ ଶିକ୍ଷା ବ୍ୟବସ୍ଥା ନଗ୍ନ ଚିତ୍ର ଆମେ ଦେଖେଇବୁ।
ମ୍ୟାଡ଼ାମ୍, ପାଠ ପଢ଼ିଲେ ଦୃଢ଼ ଇଚ୍ଛାଶକ୍ତି ମନରେ ଥିବ, ମୁଁ ଗୋଟେ ଚାକିରି କରିବି, ଘର ପରିବାର ମଧ୍ୟ ସେଥିରେ ସନ୍ତୁଷ୍ଟି ଲାଭ କରିବେ, କିନ୍ତୁ ଆପଣ ଆଜି ରାଜରାସ୍ତାରେ ଧାରଣା ଦେଉଛନ୍ତି, ମୁଖ୍ୟ କାରଣ କ'ଣ ରହିବ ମ୍ୟାଡ଼ାମ୍?
ମୁଖ୍ୟ କାରଣ ଏହା ଯେ ସରକାର ଚାହୁଁନାହିଁ କି ଆମେ ଏଜୁକେଟେଡ଼ ହଉ, ଏମ୍ପ୍ଲଏଡ଼ ହଉ, ପଇସା ଇନକମ୍ କରୁ।
ଏଇ ଯେଉଁ ଆନ୍ଦୋଳନ ହେଉଛି, ଏ ଆନ୍ଦୋଳନ ସବୁ ସାଧାରଣ ବର୍ଗ ପିଲା ଯେଉଁମାନେ ଉଚ୍ଚଶିକ୍ଷା ବ୍ୟବସ୍ଥାକୁ ଆସିଛନ୍ତି, ତାଙ୍କର ନାଁ କ'ଣ ଆଜି ଆନ୍ଦୋଳନ?
ଆମେ 18 ମାସ ହେଲା ଘରେ ବସିଛୁ, ଆଜି ରାଜରାସ୍ତା ଆସିଲୁ। ସରକାର କମ୍ ଦରମାରେ ଗେଷ୍ଟ ଫ୍ୟାକଲ୍ଟି ରଖିବାକୁ ରେଡ଼ି ଅଛି, କିନ୍ତୁ ପୁରା ସ୍ଥାୟୀ ନିଯୁକ୍ତି କରିବାକୁ ରେଡ଼ି ନାହିଁ।
ନାଁ କ'ଣ? ଆମକୁ ଆମେ କହୁନୁ ଆମକୁ ଚାକିରି ଫିସ୍ ଦିଅ, ଆମେ କହୁନୁ ଆମକୁ ଫ୍ରି ସିଟ୍ ଦିଅ, ଆମକୁ ଗୋଟେ ଏକ୍ଜାମ୍ ହେବ, ଆମକୁ ଏକ୍ଜାମ୍ ଦେଇକିନା ଶିକ୍ଷା ବ୍ୟବସ୍ଥା ଯିବୁ, ସମାଜ ପାଇଁ କିଛି କରିବୁ।
ଏଇଟା କ'ଣ ଆମେ ରିଜନ୍ ଜାଣିପାରୁନୁ। ଆଉ ଯେଉଁ ଗେଷ୍ଟ ଫ୍ୟାକଲ୍ଟି ହେଉଛି, ଗୋଟେ ପୋଷ୍ଟରେ 100 ଜଣ ଇଣ୍ଟରଭ୍ୟୁ ଦେବାକୁ ଦୌଡ଼ୁଛନ୍ତି, ଦୂରୁ ଦୂରୁ ଯାଉଛନ୍ତି, କିନ୍ତୁ ସେ ରେଫରେନ୍ସ ନେଉଛି ନିଜ ପିଲାଟା। ଏମିତି ଏଇ ଫେୟାର କି?
ସେଥିପାଇଁ ଆପଣ 2024 ମାର୍ଚ୍ଚ 9ରେ ଆପଣ 458 ବର୍ଗ ନମ୍ବର ମାଧବ କଲେଜର ସ୍ନାତକ କ୍ଲାର୍କ ପୋଷ୍ଟ କାଢ଼ିଥିଲେ।
ଫେୟାର ନୁହେଁ। 18 ମାସ ହେଲା କେସ୍ ଚାଲିଲା, ଆମେ ସଫର ହେଲୁ, ହାୟର ଏଜୁକେସନ୍ ମିନିଷ୍ଟର ପାଖକୁ ଛୁଆମାନେ ଗଲେ, କିଛି ଶୁଣାଗଲାନି।
ତାର 9 ମାସ ପରେ ନଭେମ୍ବର ମାସରେ ତାକୁ କ୍ୟାନସଲ୍ କହିଲେ ଇଂଲିଶରେ ଗାଇଡ଼ଲାଇନ୍ ବାହାର ଲେଖନ୍ତୁ।
ଆଜି ଆମେ ରାଜରାସ୍ତା, 18 ମାସ ଘରେ ବସିଲୁ, ଆଜି ରାଜରାସ୍ତା, କିନ୍ତୁ ଏବେ ତକ୍ ବି କୌଣସି ଉତ୍ତର ଆସିନାହିଁ, କୌଣସି ପ୍ରକାର ଉତ୍ତର ଆସିନାହିଁ। ଏବେ କ'ଣ କରିବୁ?
ସରକାରଙ୍କୁ ପଚାରିବାକୁ ଚାହୁଁଛି, ଦିନେ ଯଦି ଅଟୋନମସର ଏକ୍ଜାମ୍ ପ୍ରଣାଳୀ କୁହନ୍ତୁ, ଗାଇଡ଼ଲାଇନ୍ କୁହନ୍ତୁ, ରେଗୁଲେସନ୍ କୁହନ୍ତୁ, ତାର ପ୍ରୋସେସ୍ କୁହନ୍ତୁ, ସମ୍ପୂର୍ଣ୍ଣ ଭିନ୍ନ 488 କଲେଜ।
ବୟସ ସୀମା ବଢ଼େଇ ଦେଲେ କିଛି ହୁଏନି। ବୟସ ସୀମା ବଢ଼େଇ, ଯାହାର ଦକ୍ଷତା ଥିବ ସେ ପରୀକ୍ଷା ତ ପାଇବ। ପରୀକ୍ଷା ହିଁ ହେଉନାହିଁ, କେସ୍ ଚାଲିଛି, ସଲ୍ୟୁସନ୍ ଦରକାର, କିନ୍ତୁ ସରକାର ସେଠି ଉପସ୍ଥିତ ନାହାନ୍ତି। ଆଉ ବୟସ ସୀମା ବଢ଼େଇଲେ ନ ବଢ଼ାଏ, ପରୀକ୍ଷା ଦଉ, ସେ ପରୀକ୍ଷା ହେବାକୁ ଦିଅ ଆମକୁ।
ଏଠି ଆପଣ ସୁପ୍ରିମକୋର୍ଟ କୁହନ୍ତୁ, 9 ତାରିଖ, 10 ମାର୍ଚ୍ଚ 2025 ଇଣ୍ଟରଭ୍ୟୁ ହେଉଛି।
ଅକ୍ଟୋବର 9ରେ ଫାଇନାଲ୍ ଡିସିସନ୍ କୋର୍ଟ ଦିଅ ଆଉ ପରୀକ୍ଷା ହେବାକୁ ଦିଅ।
ଦାବି ରଖୁଛୁ ଆପଣ 9 ତାରିଖ ଦିନ
2023 ମସିହାରୁ ପରୀକ୍ଷା ହୋଇନାହିଁ, ଆମେ ଯାହା ଶୁଣୁଥିଲୁ। ସୁପ୍ରିମକୋର୍ଟରେ କେସ୍ ମଧ୍ୟ ଚାଲିଛି। ଆଉ 2023 ମସିହାରେ ଗୋଟେ ସରକାର ଥିଲେ, ଏବେ ଆଉ ଗୋଟେ ସରକାର। ସରକାର ପରିବର୍ତ୍ତନ ହୋଇଛି, ହୁଏତ ଢାଞ୍ଚା ବଦଳୁଛି, ପରବର୍ତ୍ତୀ ସମୟରେ ନିଷ୍କର୍ଷ ଆସିବ।
କେସ୍ ଏଇଟାକୁ ଲଗେଇ ବର୍ଷେ ହେଇଯିବ, ତାର ବାହାରିଥିଲା 9 ମାସ, ବର୍ଷେ 9 ମାସ, ଆଉ 4 ମାସ ପରେ 2 ବର୍ଷ ହେଇଯିବ।
ସରକାର ପରିବର୍ତ୍ତନ କଥା ମୁଁ ପରେ କହିବି, କିନ୍ତୁ ମନେ ରଖନ୍ତୁ, ଆମର ସୁପ୍ରିମକୋର୍ଟରେ ଗୋଟେ ଅର୍ଡ଼ର ଅଛି, ଗୋଟେ ରିକ୍ରୁଟମେଣ୍ଟ ଯଦି ବାହାରିଗଲା ସେଟା ପ୍ରୋସେସିଂ ହେବ, କିନ୍ତୁ ଆମ ଗଭର୍ଣ୍ଣମେଣ୍ଟ ସେଟା ଧ୍ୟାନ ଦେଉନି, ଆମ ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେଉନି।
ଆମେ ନା ଏକ୍ଜାମ୍ ଦେଇପାରୁଛୁ ଆଜ୍ଞା, ଆମେ ସୂର୍ଯ୍ୟ ଆମେ ବୁଲି ପାରୁନୁ, ରଜରେ ଘରକୁ ଯାଇପାରୁନୁ, ଘରକୁ ଗଲେ ଘର ପଚାରୁନୁ।
ଆଉ ସବୁଠୁ ଲଜ୍ଜାଜନକ କଥା, ହାଇଲି ଏଜୁକେଟେଡ଼ ପିଲା ଆମେ ରାସ୍ତାରେ ବସିଛୁ।
ଆନ୍ଦୋଳନ ସକାଳ 9ଟାରୁ ହେଲାଣି, ଅଠିଆ ଅଠିଆ ବସିଛୁ, ଖରା ଖାଇବୁ।
ଆଉ ମନେ ଆମକୁ ଲଜ୍ଜା ନାହିଁ, ଆମ ସରକାର ଅକର୍ମଣ୍ୟ, ବଧିର, ମୂକ, ମାନେ ପୁରା ଦିବ୍ୟାଙ୍ଗ।
ଦେଖନ୍ତୁ ବର୍ଷା, କଟକ ଆରମ୍ଭ କରି ମାଲକାନଗିରି, କୋରାପୁଟ, ମୟୂରଭଞ୍ଜ ପିଲା ଆସୁଛନ୍ତି।
ଆମ ସରକାର ଦିବ୍ୟାଙ୍ଗ। ଆମେ ବର୍ଷା ଆସିଲେ ଆମେ ଝିଅମାନେ ଦୂରୁ ଦୂରୁ ଆସିଛନ୍ତି, ସରକାର ଏଯାକେ ଆମକୁ କୌଣସି ପ୍ରକାର ଆନ୍ସରେବୁଲ୍ ହେଇନାହାନ୍ତି।
ସରକାର କିନ୍ତୁ ଏକ୍ଜାମ୍ 100 ମିଟର ଦୂରରେ ବିଧାନସଭା ଭିତରେ ବସୁଛନ୍ତି, ତାଙ୍କୁ ଦେଖିପାରୁନାହାନ୍ତି ପିଲାଙ୍କର।
ସରକାର ତ କହୁଛନ୍ତି ଆଲୋଚନା କରନ୍ତୁ, ଆମେ ଯଥାସମ୍ଭବ ପୂରଣ କରିବୁ।
କହୁଛନ୍ତି, କାର୍ଯ୍ୟକାରୀ କରୁନାହାନ୍ତି।
ଆମକୁ କୌଣସି ପ୍ରକାର ରେଗୁଲେସନ୍ ପାଇଁ ଆସିନି।
ସରକାର କହିବା କରିବା ବହୁତ ଡିଫରେଣ୍ଟ, କହିବା କରିବା ବହୁତ ଡିଫରେଣ୍ଟ।
ଆମକୁ ଆମର ଦାବି, ଆମେ ମୁଖ୍ୟମନ୍ତ୍ରୀ ପଚାରିବୁ ଯେ ଓଡ଼ିଶାର ଗାର୍ଡ଼ିଆନ।
ସରକାରଙ୍କର ଆଉ କିଛି କହିହେବନି। ସରକାର
ଅନ୍ୟପଟେ ସୁଭଦ୍ରା ଯୋଜନା ଟଙ୍କା ଦେଇ ବାହା ବାହା ନେଉଛନ୍ତି, ଯୁବପିଢ଼ିଙ୍କ ମଧ୍ୟରେ ସୁଭଦ୍ରା ଯୋଜନା କିମିଆ କରୁଛି।
ଯୋଜନା ଗୋଟେ କଥା କହିବି, ଯେତେବେଳେ ପୂର୍ବ ସରକାର ଥିଲା କହିଲେ ଟଙ୍କିକିଆ ଚାଉଳ ଖାଇକି ଲୋକ ବେକାର ହେଲେ, କିନ୍ତୁ ଏଇ ଯେଉଁ 5000 ଟଙ୍କା ମା ମାନଙ୍କୁ ଦେଇ ଦେଉଛନ୍ତି, ସେଇଟା କ'ଣ ଠିକ୍ ହେଉଛି? ଯେଉଁ ଟଙ୍କିକିଆ ଚାଉଳ ଖାଇଲେ ଲୋକ ବେକାର, 5000 ଟଙ୍କା ଲୋକ କ'ଣ ହେଉଛନ୍ତି? ସେସବୁ କିଛି ବାହାନା ନାହିଁ।
ସୁଭଦ୍ରା ଯୋଜନାର ଅନ୍ତର୍ଭୁକ୍ତ ହୋଇଥିବେ।
ନା, ମୁଁ ହେଇନାହିଁ, ମୁଁ ଆପ୍ଲାଏ ବି କରିନାହିଁ। ପ୍ରଥମ ଜିନିଷ ହେଲା, ଆମର ଯେମିତି ଥାଏ କିଛି ଗୋଟେ କ୍ରାଇଟେରିଆ ଅଛି, କିଛି କ୍ରାଇଟେରିଆ ଯେଉଁ ହିସାବରେ ଆମେ ପାଇନୁ, କିନ୍ତୁ ପାଇକି କ'ଣ ହେଲା? 5000 ଜଣ ଫୁଲଫିଲ୍ ହେଇଯିବ? 5000 ଫୁଲଫିଲ୍ ଯଦି ହେଇଯିବ, ମା ମାନଙ୍କୁ ପଇସା ଦେଇ କୁହାଯାଉଛି ଏଇଟା କୁହ ସେଇଟା କୁହ, ସେସବୁ ଫାଲତୁ କଥା। ପାଠ ସାଠ ପଢ଼ିଛ, ଜଣା ଅଛି। ସରକାର କହୁଥାଏ କ'ଣ କୁହନ୍ତୁ, ଏଇଟା ମିଛ କଥା।
ଶିକ୍ଷା ଲାଭ କଲେ ମନରେ ନିହାତି ଇଚ୍ଛା ଥିବ ଚାକିରିଟିଏ କରିବେ। ଅଧ୍ୟାପକ ପଦ ପାଇଁ ଯାହା ବି ସବୁ କ୍ରାଇଟେରିଆ ଦରକାର ତାକୁ ଫିଲ୍ଅପ୍ କରିସାରିବେଣି ନିଶ୍ଚିନ୍ତ।
ହଁ, ମୁଁ ସବୁ ହିଁ ମୋ ପାଖରେ ଅଛି କ୍ରାଇଟେରିଆ, କିନ୍ତୁ 18 ମାସ ହେଲାଣି ସବୁ କ୍ରାଇଟେରିଆ ଥାଇକି ବି ମୁଁ ଏବେ ବେକାର। ତାପରେ ଯେଉଁଠିକି ଆମେ ଯିବୁ ଗେଷ୍ଟ ଫ୍ୟାକଲ୍ଟି ତ ମୁଁ କହିବିନି, ଠିକା ବ୍ୟବସ୍ଥା ରହୁଛି, ଯେଉଁ ଠିକା ବ୍ୟବସ୍ଥା ରହୁଛି ସେଇଥିରେ ବ୍ୟବହାର ବି ବହୁତ ଏକରେ ଖରାପ ରହୁଛି। ତାପରେ ଦ୍ୱିତୀୟରେ ରହୁଛି ସେଇଠି ବି ରେଫରେନ୍ସ ରହୁଛି। ତାପରେ ଏତେ ମାନେ ଧର ଯଦି ଗୋଟେ ପୋଷ୍ଟ ପାଇଁ ଶହେ ଶହେ ପିଲା ଯାଉଛନ୍ତି ହେଉଛି ଠିକା ବ୍ୟବସ୍ଥା ପାଇଁ, କିନ୍ତୁ ସେଇଟା ତ ହେବନି ନା। ଆମେ 18 ମାସ ଧରିକି ଫର୍ମ ଫିଲ୍ଅପ୍ କରିକି ବି ଆମର ଯଦି ସ୍କ୍ୱାସ୍ କରିଦେଉଛନ୍ତି, ଆମର ମାନସିକ ଭାବରେ ଆମେ କେଉଁଭଳି ଭାବରେ ଆମେ ଯନ୍ତ୍ରଣା ପାଉଥିବୁ ଆମେ ଜାଣିପାରୁଥିବେ।
2 ବର୍ଷ ହେଲା ପରୀକ୍ଷା ହେଉନାହିଁ, ଶିକ୍ଷା ବ୍ୟବସ୍ଥାରେ ଟାଳଟୁଳ ନୀତି କ'ଣ ପାଇଁ, ଏଥିପାଇଁ କିଏ ଦାୟୀ?
ଏଥିପାଇଁ ନିହାତି ମୁଁ କହିବି ହେଉଛି ତ ସରକାର ହିଁ ଦାୟୀ। କାହିଁକିନା ଦେଖନ୍ତୁ, ଆମର ଫର୍ମ ଫିଲ୍ଅପ୍ ହେଇସାରିଛି, ସୁପ୍ରିମକୋର୍ଟ ବି କହିଛି ଫର୍ମ ଫିଲ୍ଅପ୍ ଯେଉଁ କ୍ରାଇଟେରିଆ ଅନୁସାରେ ହେଇଥିବ ସେଇଥିରେ ହିଁ ଏକ୍ଜାମ୍ କରିବା କଥା। କିନ୍ତୁ ସେଇଥିରେ ଆମର ସ୍କ୍ୱାସ୍ କଲେ, ସ୍କ୍ୱାସ୍ କଲା ପରେ ଯେତେବେଳେ ଆମେ କେସ୍ କଲୁ, ସେ କେସ୍କୁ ଦିନ ପରେ ଦିନ ଗଡ଼େଇ ଗଡ଼େଇ ହିଁ ଚାଲୁଛନ୍ତି, ତାର କିଛି ସମାଧାନ ବି କରୁନାହାନ୍ତି, ତାରିଖ ପରେ ତାରିଖ ଆସି ହିଁ ଚାଲୁଛି। ତାପରେ ଲାଷ୍ଟ ଆମେ ପୁରା ହେଉଛି ମାନେ ମେଣ୍ଟାଲି ହାରାସ ହେଇକି ଆମେ ରାଜରାସ୍ତାକୁ ହିଁ ଆସିଲୁ, ଆଉ କ'ଣ କରିବୁ?
ଏବଂ ଅନେକ କଲେଜ ମାନଙ୍କରେ ଏବେ ବି ଅଧ୍ୟାପକ ପଦ ଖାଲି ଅଛି, ରାଜ୍ୟ ସରକାର ଅତିଥି ଅଧ୍ୟାପକମାନଙ୍କୁ ନିଯୁକ୍ତ କରୁଛନ୍ତି। ଆପଣମାନଙ୍କ ପିଲା ଯେଉଁମାନେ ଆସୁଛନ୍ତି, ଆପଣମାନେ ଯେଉଁ ପିଲା ଅଛନ୍ତି SSB ପରୀକ୍ଷା କରି ଆରାମସେ ନିଯୁକ୍ତି କରିପାରନ୍ତି, କେଉଁଠି ତ୍ରୁଟି ରହୁଛି?
କେଉଁଠି ତ୍ରୁଟି ରହୁଛି ସେଇଟା ତ ସରକାର ହିଁ ହେଉଛି ଜବାବ ଦେଇପାରିବେ, ଆମ ପାଖରେ ତ ସେଇଟା ନାହିଁ। ଆମେ ଖାଲି ଏତିକି ଜାଣୁଛୁ ଆମ ପାଖରେ ସବୁ ଥାଇକି ବି ପିଲାଙ୍କର ଆମର ହେଉଛି ମାନେ ଫର୍ମ ଫିଲ୍ଅପ୍ କରିକି ବି ହେଉଛି ଆମେ କାହିଁକି ଏପର୍ଯ୍ୟନ୍ତ ହେଉଛି ରହିଛୁ, ମାନେ ବେକାର ହେଇକି ବସୁଛୁ, ଆମକୁ ସେଇଟାର ଆନ୍ସର୍ ଦିଅନ୍ତୁ।
ଆଜି ଏମିତି ବସିଲା ପରେ ଆଲୋଚନା ହେଲାଣି କି ଉଚ୍ଚସ୍ତରୀୟ ଅଧିକାରୀଙ୍କ ସହିତ?
କୌଣସି ପ୍ରକାର ବି ଆଲୋଚନା ହେଇନି, କୌଣସି ପ୍ରକାର ବି ଆଲୋଚନା ହେଇନି କି ଆମ ପାଖକୁ କେହି ଆସିବି ନାହାନ୍ତି, କିଛି ଆମେ ଜାଣିନୁ ବି ଯେ ଆଗକୁ କ'ଣ ହେବ।
ଏମିତି ଏ ଦାବିଟା ନୂଆ ନୁହେଁ, ପୂର୍ବରୁ ଅନେକ ଥର ଦାବି ହୋଇ ଆସୁଛି। ଆପଣଙ୍କ ଭଳି ଅନେକ ସଂଗଠନ ଏମିତି ରାଜରାସ୍ତାକୁ ଆସୁଛନ୍ତି, ସରକାର ଗୋଟିଏ ଗୋଟିଏ ପ୍ରତିଶ୍ରୁତି ଦେଇ ଛାଡ଼ି ଦେଇଛନ୍ତି। କିନ୍ତୁ ଆପଣଙ୍କର ଧାରଣା ପରେ ହୁଏତ ସରକାର ଚେତିବେ କି, ବିଭାଗ କିଛି ଭଲ ନିଷ୍କର୍ଷ ଆଣିବ କି?
ବିଭାଗ ଯଦି କିଛି ଭଲ ନିଷ୍ପତ୍ତି ଆଣିବ, ଆଶା ତ କରୁଛୁ ଆଣିବ ବୋଲି, ଆଉ ଯଦି କିଛି ନେଇକି ବି ଆସେ ତ ଆମେ ବହୁତ ଉପକୃତ ହେବୁ।
ଆଉ କହିପାରିବେନି, ବହୁତ ହିଁ ମାନେ ଉପକୃତ ହେବ, କାହିଁକିନା ଏତେ ବର୍ଷର ଯେଉଁ ଆମ ସଂଘର୍ଷ, ଆମେ ଜାଣିବୁ ଯେ ହେଉଛି ଆମେ କିଛି ଫଳପ୍ରଦ ହେଲା ବୋଲି।
ମ୍ୟାଡ଼ାମ୍, ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ରହିବ। ଆପଣ ଏତେ ଉଚ୍ଚଶିକ୍ଷା ଲାଭ କଲେ, ମନ ତ ନିହାତି ଆଶା ଥିବ ମୁଁ ଚାକିରି କରିବି, କିନ୍ତୁ ଏବେ ତ ବୟସ ବଢ଼ି ବଢ଼ି ଯାଉଛି, ଆଉ ଆଶା ଅଛି ଚାକିରିଟିଏ କରିପାରିବେ ଆପଣ?
ଯଦି ସରକାର କେସ୍ଟାକୁ ଜଲ୍ଦି ସମାଧାନ କରିଦିଅନ୍ତି, ତାହେଲେ ଗୋଟେ କିଛି ଆଶା ରହିବ। ଯଦି ଏମିତି ତାରିଖ ପରେ ତାରିଖ ନେଇଯାଆନ୍ତି, ତାହେଲେ ଦିନକୁ ଦିନ ମନୋବଳ ହେଉଛି ଭାଙ୍ଗି ହିଁ ଯିବ, ଆଉ କିଛି ତା ଛଡ଼ା ଆଉ କିଛି ନାହିଁ। ଏମିତି ଅଲରେଡ଼ି ହିଁ ଆମ ମନୋବଳ ବହୁତ ଭାଙ୍ଗିଗଲାଣି। ତ ମାନେ ଯଥାଶୀଘ୍ର କଲେ ଆମକୁ ଟିକେ ବହୁତ ଭଲ ଲାଗିବ। ଆଶା ଅଛି ଯେ ଶୁଣିବେ ବୋଲି, ଶୁଣିବା ଦରକାର।
ନିହାତି ରୂପେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସେ ପିଲାମାନଙ୍କର ମନୋବଳ ମଧ୍ୟ ହ୍ରାସ ପାଇଲାଣି, କାରଣ ଉଚ୍ଚଶିକ୍ଷା ଲାଭ କଲେ, ମନରେ ଦୃଢ଼ ଇଚ୍ଛା ଶକ୍ତି ଥିଲା ଚାକିରିଟିଏ କରିବେ, କିନ୍ତୁ ଚାକିରି ତ ରାଜ୍ୟ ସରକାର ଦେଇପାରୁନାହାନ୍ତି। କିନ୍ତୁ ମିଛ ପ୍ରତିଶ୍ରୁତି ଦେଇ ଏମାନଙ୍କୁ ଯେତେବେଳେ ବାରମ୍ବାର ପ୍ରତାରଣା କରୁଛନ୍ତି, ସେଇ ପ୍ରତାରଣାର ଶିକାର ଏତେ ଦୃଢ଼ ଭାବରେ ହେଲା ଯେ ଆଜି ସେମାନଙ୍କୁ ରାଜଧାନୀ ଭୁବନେଶ୍ୱରର ଗାନ୍ଧୀ ମାର୍ଗକୁ ଆସିବାକୁ ପଡ଼ିଲା। ଆଉ ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟ ସରକାରଙ୍କର ଶିକ୍ଷା ବିଭାଗ ଏତେ ଫେଲ୍ ମାରିଛି ଯେ SSB ଅଧ୍ୟାପକ ପଦ ପୂରଣ ହୋଇପାରୁନାହିଁ। ଏବଂ ଆପଣ ଦେଖିବେ, ବିଭିନ୍ନ କଲେଜରେ ଏବେ ମଧ୍ୟ ଅଧ୍ୟାପକ ପଦ ଖାଲି ଅଛି, ସେଠି ଅତିଥି ଅଧ୍ୟାପକମାନଙ୍କୁ ନିଯୁକ୍ତି ଦିଆଯାଉଛି, ସେମାନଙ୍କ ଦ୍ୱାରା ପିଲାମାନଙ୍କର ଭବିଷ୍ୟତ ଗଢ଼ାଯାଉଛି। କିନ୍ତୁ ଏମାନଙ୍କ ପରି ଯେଉଁମାନେ ଭବିଷ୍ୟତର ପିଢ଼ି ରହିଲେ, ସେମାନଙ୍କୁ ଚାକିରିର ସୁଯୋଗ ଦିଆଯାଉନାହିଁ। ଏବଂ ସବୁଠାରୁ ବଡ଼ କଥା ହେଉଛି, 2023 ପରଠାରୁ ଏପର୍ଯ୍ୟନ୍ତ SSB ପରୀକ୍ଷା ଅନୁଷ୍ଠିତ ହୋଇନାହିଁ। ଆଉ ଯେହେତୁ SSB ପରୀକ୍ଷା ହେଉନାହିଁ, ଭବିଷ୍ୟତର ଅଧ୍ୟାପକ କେମିତି ଗଢ଼ା ହେବେ, ତା ହେଉଛି ବଡ଼ ପ୍ରଶ୍ନ। ଆଉ ସବୁଠାରୁ ବଡ଼ କଥା ହେଉଛି, ଆଜି ଦେଖିପାରୁଥିବେ ଆକାଶରେ ମେଘର କଳା ବାଦଲ, କିନ୍ତୁ ଏଇ ପ୍ରତିକୂଳ ପାଗକୁ ସେମାନେ ଖାତିର କରୁନାହାନ୍ତି। କାରଣ ଯେତେବେଳେ ବୟସ ବଢ଼ି ବଢ଼ି ଯାଉଛି, ଘରେ ଚାପ ପଡ଼ୁଛି, ଚାକିରି କେବେ କରିବ, ଯେତେବେଳେ ମନ ଭିତରେ ଏତେ ଇଚ୍ଛା ଶକ୍ତି ରହୁଛି, ମନ ଭିତରେ ଦୁଃଖ ଭରି ଯାଉଛି, ସେ ସମୟରେ ପ୍ରତିକୂଳ ପାଗକୁ କେମିତି ଖାତିର କରିବେ, ତା ମଧ୍ୟ ଆପଣ ଥରେ ବିଚାର କରନ୍ତୁ। ଆମ ରାଜ୍ୟ ସରକାର ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଉଛନ୍ତି, ଆମ ବିଭାଗ ମଧ୍ୟ ତତ୍ପରତା ପ୍ରକାଶ କରି ଅନେକ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରୁଛି, କିନ୍ତୁ ବାସ୍ତବତା ଚିତ୍ର କ'ଣ ଥରେ ସରକାର ତର୍ଜମା କରନ୍ତୁ। ଏବଂ ଏ ସମ୍ପର୍କରେ ହୁଏତ ଆଗାମୀ ସମୟରେ ଶିକ୍ଷା ବିଭାଗ କିପରି ଦୃଷ୍ଟି ଦେବ, ନିହାତି ରୂପରେ ଗୋଟେ ଠୋସ୍ ପଦକ୍ଷେପ ଆଣନ୍ତୁ। ନଚେତ୍ ଏଇ ଅଶାନ୍ତିର ବାତାବରଣ କେବଳ ଏଇ ପିଲାମାନଙ୍କ ନୁହେଁ, ଏମିତି ରାଜ୍ୟର ଅନେକ ଶିକ୍ଷାର୍ଥୀ ଅଛନ୍ତି, ଅନେକ ଆସ୍ପିରାଣ୍ଟସ୍ ଅଛନ୍ତି, ସେମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଅଛି। ସେମାନେ ସରକାରଙ୍କୁ ନିଯୁକ୍ତି କରୁଛନ୍ତି, କାରଣ ସେମାନେ ମଧ୍ୟ ଭୋଟ ଦେଉଛନ୍ତି, କିନ୍ତୁ ବାସ୍ତବ ଚିତ୍ର ସେମାନେ ଯଦି ଏମିତି ପ୍ରତାରଣାର ଶିକାର ହେବେ, ଆଗାମୀ ସମୟରେ ଆମ ରାଜ୍ୟ ସରକାରଙ୍କର ପାରିବା ପଣିଆ ଉପରେ ନିହାତି ରୂପରେ ପ୍ରଶ୍ନ ଉଠିବ। ଆମେ ଆଶା ରଖିବୁ, ରାଜ୍ୟ ସରକାର ଯେଉଁ SSB ପରୀକ୍ଷା ପାଇଁ ସୁପ୍ରିମକୋର୍ଟରେ କେସ୍ ଚାଲିଛି, ଆଗାମୀ ସମୟରେ ସେ କେସ୍ର କାର୍ଯ୍ୟକାରିତା କ'ଣ ରହିବ ତା ଉପରେ ଟିକେ ଦୃଷ୍ଟି ଦିଅନ୍ତୁ। ଏବଂ ଯଦି ବି ସେ ଜଣେ ଭାଇ ଯାହା ପ୍ରତିକ୍ରିୟା ରଖୁଥିଲେ, ଯେପର୍ଯ୍ୟନ୍ତ ଅକ୍ଟୋବର ମାସ ସୁଦ୍ଧା ଯଦି ସେ କେସ୍ର ଶୁଣାଣି ତାଙ୍କ ସପକ୍ଷରେ ନ ଯାଉଛି, ତେବେ ଆଗାମୀ ସମୟରେ ଦୃଢ଼ ଆନ୍ଦୋଳନ ହେବ, ରାଜ୍ୟ ସରକାରଙ୍କୁ କଡ଼ା ଭାବରେ ଚେତାବନୀ ଦିଆଯିବ ଏବଂ ସେ ସମୟରେ ଅଖ ଚକ ବନ୍ଦ କରିଦିଆଯିବାର ଗୋଟେ ବଡ଼ ଚେତାବନୀ ଦେଉଥିଲେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ।